ମେଘ ପ୍ରଧାନ 4 ବର୍ଷ ରୋଗଶଯ୍ୟାରେ ବିଛଣାରେ ପଡ଼ିଥିବା ସମୟରେ ଦୁଃଖବନ୍ଧୁ ବିଶ୍ୱାଳ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ଜିଲ୍ଲାପାଳ ମହୋଦୟଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ସୁବିଧା ବ୍ୟବସ୍ଥା କରିବେ ବୋଲି, କିନ୍ତୁ ଭାଗ୍ୟବଶତଃ କୌଣସି ସୁବିଧା ମିଳିପାରିଲା ନାହିଁ। ଏନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଖବର ପ୍ରସାରଣ ପରେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ବନ୍ଧୁମାନେ ଆମେରିକାରେ ରହୁଛନ୍ତି। ଏ ଖବର ଶୁଣି ମେଘ ପ୍ରଧାନ ସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ 5000 ପଠାଇଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗତିରା ଗ୍ରାମ ମାଟିଆ ସାହିର ସ୍ୱର୍ଗତ ମେଘ ପ୍ରଧାନଙ୍କ ସ୍ତ୍ରୀ ରଶ୍ମିତା ପ୍ରଧାନଙ୍କୁ ଏବଂ ତାଙ୍କ ପିଲା ଦୁଇ ଜଣଙ୍କୁ ସହାୟତାର ହାତ ବଢ଼ାଇଲେ ମାନବାଧିକାର ସଭାପତି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ତାଙ୍କର ଆମେରିକା ୟୁଏସ୍ଏରେ ଥିବା ଜଣେ ଦରଦୀ ବନ୍ଧୁ 5000 ଟଙ୍କା ସହିତ ଲୁଗାପଟା, ଡ୍ରେସ୍ ପତ୍ର, ରାସନ ସାମଗ୍ରୀ ସହାୟତାର ହାତ ବଢ଼ାଇଛନ୍ତି। ଏନେଇ ବର୍ତ୍ତମାନ ମେଘ ପ୍ରଧାନଙ୍କ ସ୍ତ୍ରୀ ଏବଂ ତାଙ୍କ ପଡ଼ୋଶୀ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ଆସିକି ପହଞ୍ଚିଥିଲୁ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତର ପଙ୍ଗାତିରା ଗ୍ରାମର ମାଟିଆ ସାହିର ମେଘ ପ୍ରଧାନଙ୍କ ଘରେ, ଯିଏକି ସ୍ୱର୍ଗତ ମେଘ ପ୍ରଧାନ। ସେ ତ ଚାଲିଗଲେ। ତାଙ୍କର କୁନି କୁନି ଛୁଆ ଦୁଇଟା ଅଛନ୍ତି ଏବଂ ତାଙ୍କର ସ୍ତ୍ରୀ ବିଧବା। ମୁଁ ସମସ୍ତଙ୍କୁ, ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, କିଛି କିଛି ସାହାଯ୍ୟ କରନ୍ତୁ। ବହୁତ ଅସହାୟ, ନିରୀହ, ଗରିବ ଜଣନ୍ତି। ଆଜି ଆମେ ତାଙ୍କୁ ସହାୟତା କରିଛୁ। ତାଙ୍କ ପାଇଁ ଡ୍ରେସ୍ ପତ୍ର, ରାସନ ପାଣି, ଯାହା କିଛି ସାହାଯ୍ୟ ସହାୟତାର ହାତ ବଢ଼େଇଛୁ। ଏବଂ ଆମର ଆମେରିକାରେ ଜଣେ ବଡ଼ ଭାଇ ଅଛନ୍ତି, ସେ ଜଣେ ସାର୍ ଅଛନ୍ତି, ସେ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି। ମୁଁ ଧନ୍ୟବାଦ ଜଣେଇବି ସେ ସାର୍ଙ୍କୁ, ଯିଏ ଦରଦୀ ବନ୍ଧୁ ଯିଏ ଅଛନ୍ତି ଆମେରିକାରେ, 5000 ଟଙ୍କା ପଠାଇଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେ ଅସହାୟ ଗରିବ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ ଏବଂ ଶୀଘ୍ର ଯଥାଶୀଘ୍ର ବିଧବା ଭତ୍ତା ଯୋଗାଇ ଦିଅନ୍ତୁ। ଯାହା ବି ସରକାରୀ ସୁବିଧା ଅଛି, ସମସ୍ତ ସୁବିଧା ଯୋଗାଇ ଦିଅନ୍ତୁ ମେଘ ପ୍ରଧାନଙ୍କ ପରିବାରକୁ। ଜୟ ଜଗନ୍ନାଥ।
କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ବାବୁମାନେ କିମ୍ବା ସରକାରୀ ସହାୟତା।